ବିରତି ପରେ ସ୍ୱାଗତ। ସଙ୍କଟରେ ଇଞ୍ଜିନିୟରିଂ ଶିକ୍ଷା। ଏବର୍ଷ ବି ଖାଲି ପଡ଼ିବ ଅଧାରୁ ଅଧିକ ସିଟ୍। କାରଣ ଇଞ୍ଜିନିୟରିଂରୁ ମୁହଁ ଫେରାଉଛନ୍ତି ଛାତ୍ର। ଏବେ ନୁହେଁ, 5 ବର୍ଷ ହେବ ଏ ସମସ୍ୟା ଲାଗି ରହିଛି। ବର୍ଷକୁ ବର୍ଷ ଏ ସମସ୍ୟା ଅଧିକ ଉତ୍କଟ ହେଉଛି। ଗତ 2 ବର୍ଷରେ ପାଞ୍ଚ ଘରୋଇ ଇଞ୍ଜିନିୟରିଂ କଲେଜରେ ତାଲା ଝୁଲିଛି। ସରକାରୀ କଲେଜକୁ ବି ପଡ଼ିଛି ଶନିଦଶା। ବୋଧହୁଏ ପିଲାମାନେ ସ୍ଥିର କରିସାରିଛନ୍ତି, ଆଉ ହେବେନି ଇଞ୍ଜିନିୟର। ରାଜ୍ୟରେ ଇଞ୍ଜିନିୟରିଂ କଲେଜ ସଂଖ୍ୟା ବହୁତ ଅଧିକ। ମାଳମାଳ ହୋଇ ଛତୁ ଫୁଟିଲା ଭଳି ଇଞ୍ଜିନିୟରିଂ କଲେଜ ଖୋଲୁଛି। କିନ୍ତୁ ଯଦି ପ୍ରକୃତ ପକ୍ଷେ ଦେଖିବା, ବିଭିନ୍ନ ଇଞ୍ଜିନିୟରିଂ କଲେଜରେ ସିଟ୍ ଗୁଡ଼ିଏ ଖାଲି ପଡୁଛି। ହୁଏତ ପିଲାମାନଙ୍କର ଅନ୍ୟ କୌଣସି ପାଠ୍ୟକ୍ରମ ପ୍ରତି ମନ ବଳୁଛି, ସେମାନେ ଆଉ ଇଞ୍ଜିନିୟର ହେବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଏବର୍ଷ ମଧ୍ୟ ସେମିତି କିଛି ଆକଳନ ଏବଂ ଆଶଙ୍କା କରାଯାଉଛି ବିଭାଗ ତରଫରୁ, ହୁଏତ ଅଧାରୁ ଅଧିକା ସିଟ୍ ଖାଲି ପଡ଼ିପାରେ। ଯାହା ଚଳିତ ବର୍ଷର ଆକଳନ ଅଛି, 34,000ରୁ ଅଧିକ ସିଟ୍ ପାଇଁ ମାତ୍ର 12,000 ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ତାହେଲେ ଏଥର ବି 20,000ରୁ ଅଧିକ ସିଟ୍ ଖାଲି ପଡ଼ିବା ନେଇ ଆଶଙ୍କା ଦେଖାଦେଉଛି। ବୈଷୟିକ ଶିକ୍ଷା ପ୍ରତି ଛାତ୍ରଛାତ୍ରୀ ବିମୁଖ ହେଲେଣି। କଲେଜରେ କମୁଛି ଛାତ୍ରଛାତ୍ରୀଙ୍କ ଆଡମିସନ ଏବଂ ରାଜ୍ୟରେ ଇଞ୍ଜିନିୟରିଂ ସିଟ୍ ସଂଖ୍ୟା କମିବା ନେଇ ମଧ୍ୟ କୁହାଯାଉଛି। ତେବେ ଆପଣଙ୍କୁ ଯଦି ଗୋଟେ ଆକଳନ କହିବି, 2012ରେ ଏଇ ମୋଟ ସିଟ୍ ଥିଲା 13,42,000, ସେଇଠି ଖାଲି ସିଟ୍ ସଂଖ୍ୟା ଥିଲା 22,570। 2013-14ରେ 42,000 ମୋଟ ସିଟ୍ ଥିଲା ଏବଂ ଖାଲି ସିଟ୍ ସଂଖ୍ୟା ଥିଲା 20,465। ସେହି କ୍ରମରେ 2017ରେ 18,40,618 ମୋଟ ସିଟ୍ ସଂଖ୍ୟା ଥିବା ବେଳେ ଖାଲି ସିଟ୍ ସଂଖ୍ୟା ଥିଲା 8,068 ଏବଂ 2018ରେ 19,38,296 ମୋଟ ସିଟ୍ ସଂଖ୍ୟା ଥିବା ବେଳେ ଖାଲି ସିଟ୍ ସଂଖ୍ୟା ରହିଛି 13,296। ଏ ଯେଉଁ ଲଗାତାର ଖାଲି ପଡ଼ିଯାଉଛି ସିଟ୍ ଗୁଡ଼ିଏ, ସେ ନେଇକି ଆମର ସ୍ୱତନ୍ତ୍ର ଷ୍ଟୁଡିଓ ଆଲୋଚନା ଆଜିର। ଏବଂ ଏ ନେଇକି ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶିକ୍ଷାବିତ୍ ରଘୁନାଥ ପଣ୍ଡା ଏବଂ ଅନ୍ୟପଟରେ ଉପସ୍ଥିତ ଅଛନ୍ତି କ୍ୟାରିୟର କନସଲଟାଣ୍ଟ ଶ୍ରୀଯୁକ୍ତ ପ୍ରଦୀପ ପରମାଣିକ। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ପଣ୍ଡା, ପ୍ରଥମେ ଆପଣଙ୍କର ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବୁ। ପୂର୍ବରୁ କୁହାଯାଉଥିଲା, ଯଦି ବାପା ମା ମାନେ ତାଙ୍କ ପିଲାମାନଙ୍କୁ ପଢ଼ାଉଥିଲେ, ତାହେଲେ ଦୁଇଟି ଏମ୍ ସେମାନଙ୍କର ଥିଲା, ପୂର୍ବ କଥା କହୁଛି, ଡାକ୍ତର କିମ୍ବା ଇଞ୍ଜିନିୟର। ବର୍ତ୍ତମାନ ସେ ଏମ୍ ଗଲାଣି, ସେ ଲକ୍ଷ୍ୟ ଗଲାଣି। ବର୍ତ୍ତମାନ ଯେମିତି ଇଞ୍ଜିନିୟରିଂ କଲେଜ ରାଜ୍ୟରେ ଛତୁ ଫୁଟିଲା ଭଳି ବିଭିନ୍ନ ଅଞ୍ଚଳରେ ଗଢ଼ି ଉଠୁଛି, ସେ ହିସାବରେ ପିଲା ନାହାନ୍ତି। କାରଣ କ'ଣ?
ଦେଖନ୍ତୁ, ଯେତିକି ଇଞ୍ଜିନିୟରିଂ କଲେଜ ଆମର ଅଛି ଆଉ ସିଟ୍ ଅଛି, ତାଠୁ ପିଲା ସଂଖ୍ୟା ବହୁତ କମ୍ ପାସ୍ କରୁଛନ୍ତି। ଏଇଟା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ଯେ ଆମର ଜେଇଇ ମେନ୍ ହେଇଗଲା, ଜେଇଇ ମେନ୍ ହେଇଗଲା ପରେ କ୍ୱାଲିଟି ଅଫ୍ ଏକ୍ଜାମିନେସନ୍ ଅଧିକ ଭଲ ହେଇଗଲା। ଯେତେବେଳେ କ୍ୱାଲିଟି ଅଫ୍ ଏକ୍ଜାମିନେସନ୍ ଭଲ ହେଲା, ସେତେବେଳେ ପିଲା, ଭଲ ଭଲ ପିଲା, ଯେଉଁ ଛାତ୍ରଛାତ୍ରୀମାନେ, ସେମାନେ ପାଇଲେ ଅଲ୍ ଇଣ୍ଡିଆ ଯିବା ପାଇଁ ସିଟ୍ସ, ଭିନ୍ନ ଭିନ୍ନ ଅଲଗା ଷ୍ଟେଟ୍କୁ ଯିବା ପାଇଁ ସୁବିଧା ପାଇଲେ ଆଉ NIT ମାନଙ୍କୁ ଯିବା ପାଇଁ ସୁବିଧା ପାଇଲେ। ଆଉ ସେମାନେ ନିଜ ଷ୍ଟେଟ୍ ପାଇଁ ଏତେଟା ନାହିଁ। କାହିଁକି କହିବି, ଗୋଟିଏ କାରଣ ହେଲା ଆମର ଯେଉଁ ଇଞ୍ଜିନିୟରିଂ କଲେଜ ଷ୍ଟେଟ୍ରେ ଅଛି, ସେଇ କଲେଜ ମାନଙ୍କରେ କେବଳ ସେମାନେ ଆଡ଼ଭର୍ଟାଇଜମେଣ୍ଟରେ ବ୍ୟସ୍ତ ଅଛନ୍ତି, କେମିତି ତାକୁ ଗୋଟେ କମର୍ସିଆଲ ଇନଷ୍ଟିଟ୍ୟୁଟ୍ କରିବେ ଆଉ ବହୁତ ପିଲାଙ୍କୁ ଆଡ଼ମିସନ୍ କରିବେ, ଆଉ ନିଜର କ୍ୱାଲିଟିକୁ ବଜାୟ ରଖୁନାହାନ୍ତି। କ୍ୱାଲିଟି କହିବାରେ ମୁଁ ଚାହୁଁଛି, ଗୋଟିଏ ହେଲା ତାଙ୍କର ଇନଫ୍ରାଷ୍ଟ୍ରକ୍ଚର, ଯେଉଁଟା ଭିତ୍ତିଭୂମି ବୋଲି ଆମେ କହୁଛେ, ଆଉ ଦ୍ୱିତୀୟ କଥା ହେଲା ସେଇଠିର ପ୍ଲେସମେଣ୍ଟ। ଦୁଇଟା ଯଦି ଠିକ୍ ରହିବ, ତାହେଲେ ଇଞ୍ଜିନିୟରିଂ କଲେଜରେ ସିଟ୍ ଖାଲି ପଡ଼ିବ ନାହିଁ। ଓଡ଼ିଶାରେ ବି ବହୁତ ଗୁଡ଼ିଏ ଇଞ୍ଜିନିୟରିଂ କଲେଜ ଅଛି, ଯେଉଁ କଲେଜ ମାନଙ୍କରେ ଆଗେ ସିଟ୍ ଭରି ହେଇଯାଏ, କିନ୍ତୁ ଗୁଡ଼ାଏ ଇଞ୍ଜିନିୟରିଂ କଲେଜ ଅଛି ଯେଉଁ ଯେତେ ପ୍ରଚାର ସେମାନେ କଲେ ବି ସେମାନେ ତାଙ୍କ ସିଟ୍ ଭରି ହୁଏନି। ଏଣୁ ପିଲାମାନେ ବିମୁଖ ନୁହନ୍ତି ଇଞ୍ଜିନିୟରିଂ ପାଇଁ। ପିଲାମାନେ NIT ଯିବା ପାଇଁ, ଏନ୍ଆଇଟିରେ ତ ସିଟ୍ କମୁନି, ବୁର୍ଲା ଇଞ୍ଜିନିୟରିଂ କଲେଜରେ ବି ସିଟ୍ କମୁନି। ଆଉ ଆପଣ ଦେଖିବେ କେତେ ଗୁଡ଼ିଏ ପ୍ରାଇଭେଟ କଲେଜ ଅଛନ୍ତି, ଇଭେନ୍ କର୍ଣ୍ଣାଟକରେ ଅଛନ୍ତି, ଆନ୍ଧ୍ରରେ ଅଛନ୍ତି, ତାମିଲନାଡୁରେ ଅଛନ୍ତି, ଓଡ଼ିଶା ପିଲା ସେଠିକି ଯାଉଛନ୍ତି ଯିବା ପାଇଁ, କିନ୍ତୁ ଓଡ଼ିଶାରେ ପଢ଼ୁନାହାନ୍ତି। କାହିଁକି? ଆମର ହିସାବ କିତାବ ନଥାଇ କେବଳ ପ୍ରଭାବ ଦ୍ୱାରା AICTE ଗୋଟେ ସମୟରେ ଗୁଡ଼ାଏ ଇଞ୍ଜିନିୟରିଂ କଲେଜକୁ ଦେଇଦେଲେ। ନା ତାଙ୍କର ବିଲ୍ଡିଂ ଅଛି, ନା ଅଧ୍ୟାପକ ଅଧ୍ୟାପିକା ଅଛନ୍ତି, ନା ଲାଇବ୍ରେରୀ ଅଛି, ନା ସେଇଠି ଲାବୋରେଟୋରୀର ଫ୍ୟାସିଲିଟି ଅଛି, ନା ପ୍ଲେସମେଣ୍ଟ ପାଇଁ ସୁବିଧା ଅଛି, ନା ପିଲାଙ୍କର କ୍ୟାରିୟର କାଉନସେଲିଂ ପାଇଁ କିଛି ସୁବିଧା ଅଛି। ଏଣୁ ଏହା ହେଉଛି ତାର ଦୁଃଖର କାରଣ। ସେଥିପାଇଁ ହଜାର ହଜାର ସିଟ୍ ଭରି ରହୁଛି। ଆଉ ଆମର ଓଜେଇ ଥରେ ଦୁଇଥର ସେକେଣ୍ଡ ଟାଇମ୍ ବି ପରୀକ୍ଷା କରିବାକୁ ଗଲେଣି, ଆହୁରି ଥାର୍ଡ ଟାଇମ୍ ବି ପରୀକ୍ଷା କରିପାରନ୍ତି।
ବିଲକୁଲ। ଶ୍ରୀଯୁକ୍ତ ପରମାଣିକ, ଯୋଉ କଥା ଶ୍ରୀଯୁକ୍ତ ପଣ୍ଡା କହିଲେ, କେବଳ ସେଇ ଗୋଟିଏ କାରଣ ରହୁଛି ନା ପିଲାମାନେ ଅନ୍ୟ କ୍ୟାରିୟର ଅପରଚ୍ୟୁନିଟି ପାଇଯାଉଛନ୍ତି, ଅନ୍ୟ କିଛି ଲାଇନକୁ ଚୁଜ୍ କରୁଛନ୍ତି, ଯାହାଫଳରେ ଇଞ୍ଜିନିୟରିଂ ପାଠ୍ୟକ୍ରମକୁ ସେମାନେ ଫ୍ୟୁଚରରେ ଦେଖୁନାହାନ୍ତି?
ଦେଖନ୍ତୁ ଯେ ପ୍ରଶ୍ନ ହେଉଛି ଯେ ଆଜି ଏତେ ତ ଇଞ୍ଜିନିୟରିଂ କଲେଜ ଭୁବନେଶ୍ୱର ଓଡ଼ିଶାରେ ଅଛି, ବୋଧେ ମୋତେ ଲାଗୁଛି ଯେ 180ରୁ ଉପରେ ଉର୍ଦ୍ଧ୍ୱ ଥିବ ଆମର କଲେଜ। ଭୁବନେଶ୍ୱର ଭିତରେ, ଭୁବନେଶ୍ୱର ପେରିଫେରିରେ, କଟକ ଭୁବନେଶ୍ୱର ଦେଖିଦେବା କି 104 କି 105 ପାଖାପାଖି ଇଞ୍ଜିନିୟରିଂ କଲେଜ ଅଛି। ସେଥିରେ କେତେ ଗୁଡ଼ା ସବୁ ବହୁତ ଖରାପ ପୋଜିସନ୍ ପଳେଇ ଆସିଲା। କ'ଣ ଭେକେନ୍ସି ପୁରା ରହିଯାଉଛି, ପିଲା ଗୋଟେ ଗୋଟେ ଟ୍ରେଡ଼ରେ ଦୁଇ ଜଣ ତିନି ଜଣ ପିଲା ଆଡ଼ମିସନ୍ ନେଉଛନ୍ତି। ତ ନ୍ୟାଚୁରାଲି ଆପଣ ଦେଖିବେ ସେ କଲେଜ ଗୁଡ଼ା ମେଣ୍ଟେନ୍ କରିପାରିବନି। କାରଣ କ'ଣ ହେଲା? ଏଇଟା ହେଉଛି ପ୍ରୋବ୍ଲେମ୍ ଅଫ୍ ପ୍ଲେଣ୍ଟି। ଫାର୍ଷ୍ଟ ଯେତେବେଳେ ଆପଣ ଦେଖୁଛନ୍ତି କି ପୁରା ଇଣ୍ଡିଆରେ ଆପଣ ଦେଖିବେ କି 15 ଲକ୍ଷରୁ ଉପରେ ଆପଣ ଷ୍ଟୁଡେଣ୍ଟ ପାସ୍ କରୁଛନ୍ତି ଇଞ୍ଜିନିୟରିଂ କଲେଜରୁ। ଜବ୍ ହିସାବରେ ଆପଣ ଦେଖିବେ, ଅଲ୍ଟିମେଟଲି ପ୍ୟାରେଣ୍ଟସର କି ଯେ ଷ୍ଟୁଡେଣ୍ଟର ଲାଇଫ୍ର ଏମ୍ କ'ଣ ରହିଲା? ଗୋଟେ ଭଲ ପ୍ଲେସମେଣ୍ଟ, ଭଲ କ୍ୟାରିୟର। ଯଦି 15 ଲକ୍ଷରୁ ଉପରେ ଷ୍ଟୁଡେଣ୍ଟ ପାସ୍ କରୁଛନ୍ତି, ଆମ କ'ଣ ଇଣ୍ଡିଆରେ ଏତେ ଇଞ୍ଜିନିୟରିଂର ରିକ୍ୱାରମେଣ୍ଟ ଇଞ୍ଜିନିୟରିଂ ଷ୍ଟ୍ରିମ୍ରେ ହୋଇପାରୁଛି? କାରଣ ସେଇଟା ହେଉଛି ଯେ ଠିକ୍ ପ୍ଲେସମେଣ୍ଟ, ଟେକ୍ନିକାଲ ପ୍ଲେସମେଣ୍ଟ ଆଉ ଟ୍ରେଡ୍ ୱାଇଜ୍ ପ୍ଲେସମେଣ୍ଟ ହେଇପାରୁନାହିଁ। ଆପଣ ଓଡ଼ିଶା କଣ୍ଟେକ୍ସଟରେ ଦେଖନ୍ତୁ, ଓଡ଼ିଶାରେ ଆପଣ କୌଣସି ଅଟୋମୋବାଇଲ ଇଣ୍ଡଷ୍ଟ୍ରି ନାହିଁ କି ଟେକ୍ସଟାଇଲ ଇଣ୍ଡଷ୍ଟ୍ରି ନାହିଁ କି ଅଲଗା ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ନାହିଁ କିମ୍ବା ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରି ନାହିଁ, ଲେଦର ଆଉ ଅଲଗା କ୍ରାଫ୍ଟର ଇଞ୍ଜିନିୟରିଂ କଲେଜ ନାହିଁ, ଏ ସେ କମ୍ପାନୀ ନାହିଁ। ତାହେଲେ ପିଲା ବାଧ୍ୟ ହେଉଛନ୍ତି ବାହାର ଯିବାକୁ। ବାହାର ଗଲେ ଆପଣ ସେଠି ବି ପ୍ରୋବ୍ଲେମ୍। ଚେନ୍ନାଇ ଗଲେ କି ଗୁଜୁରାଟ ଗଲେ କି ବମ୍ବେ ଗଲେ, ସେ ବିଟେକ୍ କ୍ୟାଣ୍ଡିଡେଟ୍ ସବୁ ଦେଶରେ ଅଲଗା ସବୁ ଷ୍ଟେଟ୍ରେ ଯାଉଛନ୍ତି। ସେ ନ୍ୟାଚୁରାଲି ସେଠି ବି ପ୍ଲେସମେଣ୍ଟ ହେଇପାରୁନି। ସେ ପିଲା ପାଠ ପଢ଼ିବେ କ'ଣ ପାଇଁ? ଫାର୍ଷ୍ଟ ହେଲା ଏତେ ପଇସା ଦେଇକି 4 ବର୍ଷ ଟାଇମ୍ ଦେବେ, ତାପରେ ଗୋଟେ ବିଟେକ୍ କ୍ୟାଣ୍ଡିଡେଟ୍ 12,000 15,000 ଚାକିରି ଯଦି ପାଇବନି, ତାହେଲେ ପାଠ ପଢ଼ିବ କ'ଣ ପାଇଁ? ସେଇଟା ହେଉଛି ମେନ୍ କାରଣ ଯେ ପ୍ରପର ପ୍ଲେସମେଣ୍ଟ ହେଇପାରୁନାହିଁ ଫାର୍ଷ୍ଟ। ସେକେଣ୍ଡ ହେଲା କି quality of education provided. Suppose ଗୋଟେ ଟାଇମ୍ ଥିଲା, ଇଏ 5-7 ବର୍ଷ ତଳ କଥା କହୁଛି, କି ଓଡ଼ିଶାରେ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ବାହାରୁ ଆସିଥିଲେ ଆଉ ସବୁ କଲେଜରେ ଫିଲ୍ଅପ୍ ହେଇଯାଉଥିଲା ସିଟ୍। ମାନେ ଇଭେନ୍ ଗୁଆହାଟୀ ନର୍ଥରେ ବି, ବଙ୍ଗାଳରେ, ଝାଡ଼ଖଣ୍ଡରେ, ବିହାରରେ ପିଲା ଏଠି ଆସିକି ପାଠ ପଢ଼ୁଥିଲେ।
ପାଠ ପଢୁଥିଲେ।
ଏବେ ସେମାନେ ଆସୁନାହାନ୍ତି।
ବାହାର ରାଜ୍ୟରୁ ପିଲା ଆସୁନାହାନ୍ତି।
ହଁ, ସେ ଆସୁନାହାନ୍ତି। କାରଣ କ'ଣ ହେଲା କି ଆପଣ କଲେଜକୁ ତ ଡାକିଦେଲେ, ଆଡ଼ମିସନ୍ ବି କରିଦେଲେ, ପଇସା ନେଲେ, କିନ୍ତୁ ନାଇଦର ଆପଣଙ୍କ ପାଖକୁ କ୍ୱାଲିଟି ଫ୍ୟାକଲ୍ଟି ଏବେ ଅଛନ୍ତି। ଫ୍ୟାକଲ୍ଟି କ'ଣ ପାଇଁ ନାହିଁ? ସେମାନଙ୍କୁ ଆପଣ ପଇସା ଦେବା ପାଇଁ ଇଏ ନାହିଁ, ଇନକମ୍ ନାହିଁ। କ'ଣ ଷ୍ଟୁଡେଣ୍ଟସ୍ ତ ବହୁତ କମ୍, ତ ଟିଚର୍ସକୁ, ଭଲ ଟିଚର୍ସକୁ ପଇସା ଦେବା ପାଇଁ ଆପଣ ପଇସା ଯଦି ନାହିଁ, ଭଲ ଟିଚର୍ସ ଆପଣ ପାଇବେନି, ଫ୍ୟାକଲ୍ଟି ପାଇବେନି। ସେ naturally quality of education affected ହେଲା। ତାପରେ ୱାର୍କସପ୍ ହଉ କି ପ୍ରୋଜେକ୍ଟ ହଉ କି ଆପ୍ରେଣ୍ଟିସସିପ୍ ପାଇଁ ବି ଆପଣ ଟାଇଅପ୍ ପାଇଁ କିଛି କମ୍ପାନୀ ନାହିଁ। ତ ଆପଣ ଯେ ପିଲାକୁ ପାସ୍ କରିବେ, ଯେ ଲାଷ୍ଟ ସେମିଷ୍ଟର ସେମାନଙ୍କୁ ଯଦି ପ୍ରୋଜେକ୍ଟ ଦେବେ, କେଉଁଠି ପ୍ରୋଜେକ୍ଟ ଦେବେ? ଆପଣ ୱାର୍କସପ୍ରେ କେତେ ପ୍ରୋଜେକ୍ଟ ଦେଇପାରିବେ? ସେ ନ୍ୟାଚୁରାଲି କ'ଣ ସେ ପିଲାମାନେ, ସରି, ପିଲାମାନେ ଯେ ପାସ୍ କରୁଛନ୍ତି ଇଞ୍ଜିନିୟରିଂରେ, they are not fully cooked engineers. Fully cooked ମାନେ କ'ଣ? ସେମାନେ ହାଫ୍ କୁକ୍ଡ। ଇଭେନ୍ କେତେ ଜାଗାରେ ଦେଖିବେ ଯେ ଇଞ୍ଜିନିୟରିଂ କଲେଜ ମାନେ ସେମାନଙ୍କୁ ଛାଡ଼ି ଦେଉଛନ୍ତି କି ଆପଣ ଆପଣ ପ୍ଲେସମେଣ୍ଟ କରନ୍ତୁ, because there is no campus coming. Campus ବି ଆସିପାରୁନି। ଗୋଟେ ଚେନ୍ ଅଫ୍ ପ୍ରୋବ୍ଲେମ୍ ଅଛି। କ୍ୟାମ୍ପସ୍ ଆସିପାରୁନି କ'ଣ ପାଇଁ? ସବୁ ଜାଗାରେ ଜବ୍ କ୍ଷେତ୍ରରେ ଆପଣ ଦେଖିବେ ଯେ ମାର୍କେଟ ସ୍କୁଇଜ୍ ଅଛି। ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀକୁ ଗଭର୍ଣ୍ଣମେଣ୍ଟ ପଲିସି ହଉ କି ଯାହା ହଉ, ଓଡ଼ିଶାରେ ଆପଣ ଦେଖନ୍ତୁ ଏତେ ବେଶୀ ସେମାନଙ୍କୁ ପ୍ରୋତ୍ସାହନ ଦିଆହେଉନି। ସେ ନ୍ୟାଚୁରାଲି ଷ୍ଟିଲ୍ ଆଉ ମାଇନ୍ସକୁ ନେଇକି କେତେ ଦୂର ଆପଣ ଯିବେ? ସପୋଜ IT industry କିଛିଟା ମେକାନିକାଲ ହଉ କି ଇଲେକ୍ଟ୍ରିକାଲ ପିଲାକୁ, ଆଗୁ ଇଲେକ୍ଟ୍ରୋନିକ୍ସ ପିଲାକୁ, କମ୍ପ୍ୟୁଟର ବାଲା ପିଲାକୁ ଏବଜର୍ବ କରୁଥିଲେ। IT industry ଯେତେବେଳେ ପ୍ରେସରରେ ରହିଲା, so they are not coming to different colleges. ଗୋଟେ ଟାଇମ୍ ଥିବ କି ଗୋଟେ ଗୋଟେ ବ୍ୟାଚ୍ରେ କି ଶହେ ଶହେ ପିଲାକୁ TCS ହଉ କି ୱିପ୍ରୋ ହଉ କି ସେମାନେ ଆସିକି ନେଇଯାଉଥିଲେ। Now they are not coming.
ବର୍ତ୍ତମାନ ବିଲକୁଲ ବି ନାହିଁ ସେ
ନାହିଁ। ତାହେଲେ କ'ଣ ହବ ଯେ ଆଗୁ ଅଫ୍ ଟ୍ରେଡ୍ ବି ଯଦି ଜବ୍ ପାଉଥିଲେ, ଗୋଟେ ମେକାନିକାଲ ପିଲା IT ବି ଯାଇକି ଜବ୍ ଭଲ ପାଉଥିଲା, ବିଦେଶରେ ବି ଯାଇକି ଭଲ ରୋଜଗାର କରୁଥିଲା। So those scopes are squeezed now. ତ ନ୍ୟାଚୁରାଲି ଯେତେବେଳେ କ୍ୟାରିୟର ନାହିଁ, ଟିଚର୍ସ ନାହିଁ, ଇନଫ୍ରାଷ୍ଟ୍ରକ୍ଚର ନାହିଁ, ୱାର୍କସପ୍ ନାହିଁ, ସେମାନେ କ୍ୟାରିୟର ପାଇଁ କିଛି ବିଶେଷ ପ୍ରୋତ୍ସାହନ ନାହିଁ, ସେ ନ୍ୟାଚୁରାଲି ଏଇଟା ହେଉଛି କାରଣ।
ବିମୁଖ ହେବେ ସେମାନେ।
ନ୍ୟାଚୁରାଲି ହେଇଯାଉଛନ୍ତି।
ବିଲକୁଲ। ଶ୍ରୀଯୁକ୍ତ ପଣ୍ଡା, ଏ ସବୁ କାରଣ ତ ରହୁଛି, କିନ୍ତୁ ରାଜ୍ୟରେ ବର୍ତ୍ତମାନ ଇଞ୍ଜିନିୟରିଂ କଲେଜର ସଂଖ୍ୟା ଦେଖିବା ଯଦି, ନିଶ୍ଚିତ ଭାବରେ 100 ଉପରେ ରହିଛି। କିନ୍ତୁ AICTE ନିୟମ ଯାହା ରହିଛି, ସେଇ ହିସାବରେ ବ୍ୟବସ୍ଥା ସେଥିରେ ଅଛି କି ନାହିଁ? ଯେଉଁ ଯେଉଁ ପଏଣ୍ଟ ଶ୍ରୀଯୁକ୍ତ ପରମାଣିକ କହିଲେ, ସେସବୁ ବ୍ୟବସ୍ଥା ସେ କଲେଜରେ ଅଛି କି ନାହିଁ, ସେମାନେ ଆଗକୁ ପ୍ରୋଭାଇଡ କରିବେ କି ନାହିଁ, ଏଇ ହିସାବରେ ହିଁ ତାଙ୍କୁ ପରମିଶନ ଦେବା କଥା। ସେ ନିୟମର ଖିଲାପ ହେଉଛି ନା ନାହିଁ?
ସେଇ ନିୟମର ତ ବହୁତ ଖିଲାପ ଅଛି। ଆପଣ ଦେଖନ୍ତୁ, ପ୍ରଥମେ ହେଲା ଫ୍ୟାକଲ୍ଟି। ଫ୍ୟାକଲ୍ଟି ତାଙ୍କର ନିୟମ ଅଛି ଯେ ସେମାନେ PhD କରିବାକୁ ବାଧ୍ୟ।
ଯଦି ଇଞ୍ଜିନିୟରିଂ କଲେଜରେ ବା ଏମଟେକ୍ କରିଥିବେ, ତାହେଲେ ଏମଡିଂ କଲେଜରେ ହେବ। କିନ୍ତୁ ଏମଟେକ୍ କରିବା ଆଉ ପିଏଚଡି କରିକି ଅଧ୍ୟାପକ ଅଧ୍ୟାପିକା ସେ ବହୁତ କମ୍ ଅଛନ୍ତି। ଏଣୁ ଏମିତି ଅଛି, ଗୁଡ଼ାଏ ପ୍ରାଇଭେଟ୍ ଇଞ୍ଜିନିୟରିଂ କଲେଜ ଅଛନ୍ତି ଯେଉଁମାନଙ୍କର ଗୋଟିଏ ଲେକ୍ଚରର ବା ଗୋଟିଏ ତାଙ୍କର ଆସିଷ୍ଟାଣ୍ଟ ପ୍ରଫେସର କୁହନ୍ତୁ, ଆସୋସିଏଟ୍ ପ୍ରଫେସର କୁହନ୍ତୁ, ସେ ତିନିଟା କଲେଜରେ ତାଙ୍କ ନାଁ ଅଛି। ସେ ଏଇ କଲେଜରେ ପଢ଼ଉଛନ୍ତି, ସେଇ କଲେଜରେ ପଢ଼ଉଛନ୍ତି, ସେଇ କଲେଜରେ ପଢ଼ଉଛନ୍ତି। ଜଣେ ଯେ ବାର୍ଡସ୍ ଅଫ୍ ଦେଖିବ, ଯଦି ଭିନ୍ନ ଭିନ୍ନ ନେଷ୍ଟକୁ ଯିବ, ତାହେଲେ କେଉଁ ନେଷ୍ଟକୁ ସେ ବିଲଙ୍ଗ କରିବନି। ଏଇ ଯେଉଁ ଅଧ୍ୟାପିକା ଅଧ୍ୟାପିକା ଅଛନ୍ତି, ଯେଉଁମାନେ ପଢ଼ଉଛନ୍ତି ଭିନ୍ନ ଭିନ୍ନ ଇଞ୍ଜିନିୟରିଂ କଲେଜରେ, ସେମାନେ ଓନିଂ କରିପାରୁନାହାନ୍ତି ନିଜ କଲେଜକୁ, ନିଜ ପିଲାମାନଙ୍କୁ ଗ୍ରୁମ୍ କରିପାରୁନାହାନ୍ତି। ଆଉ ନିଜ ପିଲା ମେନ୍ ହେଲା କ୍ୟାରିୟର କାଉନସେଲିଂ ଯେଉଁଟା କହୁଛନ୍ତି, ଆଉ ପିଲାମାନଙ୍କୁ ଓରିଏଣ୍ଟେସନ୍, ଫୋକସ୍। ଆପଣ ଦେଖିବେ, ଯେକୌଣସି ଗୋଟେ ଇଞ୍ଜିନିୟରିଂ କଲେଜକୁ ହଠାତ୍ ଆପଣ ଯିବେ, ବହୁତ ଇଞ୍ଜିନିୟରିଂ କଲେଜର ଛାତ୍ରଛାତ୍ରୀମାନେ ବାହାରେ ବୁଲୁଛନ୍ତି। ଆଉ ଆପଣ ଯେତେବେଳେ ସନ୍ଧ୍ୟାରେ ପଶିବେ, ଭାରି ଅବ୍ୟବସ୍ଥା ଅବସ୍ଥାରେ ଆପଣ ଛାତ୍ରଛାତ୍ରୀଙ୍କୁ ପାଇବେ। ପିଲାଙ୍କର ଗୋଟେ ଫୋକସ୍ ନାହିଁ, ପିଲାଙ୍କର ଗୋଟେ ଏମ୍ବିସନ୍, ଏମ୍ ନାହିଁ। ଦେଖନ୍ତୁ, କେବଳ ଇଞ୍ଜିନିୟରିଂ କଲା ପରେ ଯେ ଟ୍ରେଡ୍ ନେଇକି ଚାକିରି କରିବେ ସେୟା ନୁହଁ। ଇଞ୍ଜିନିୟରିଂ କଲେଜ ପିଲା ମ୍ୟାନେଜମେଣ୍ଟ କରିପାରିବ, ସିଭିଲ୍ ସର୍ଭିସ୍ ପାଇଁ ଯାଇପାରିବ ବା ବାହାରକୁ ଯିବା ପାଇଁ ଗେଟ୍ ପରୀକ୍ଷା ଦେଇ ଆଇଆଇଟି ମାନଙ୍କୁ ଯାଇପାରିବ। ବହୁତ ଗୁଡ଼ିଏ ଫୋକସ୍ ଅଛି। କିନ୍ତୁ ଆମର ଇଞ୍ଜିନିୟରିଂ କଲେଜ ଏଠି ଅଛନ୍ତି, ବହୁତ ଗୁଡ଼ିଏ ଇଞ୍ଜିନିୟରିଂ କଲେଜ ଅଛନ୍ତି, ସେମାନେ କେବଳ ପ୍ରଚାର କରୁଛନ୍ତି କେମିତି ଆଡ଼ମିସନ୍ କରିବେ। ଆଡ଼ମିସନ୍ ଆଣିଲା ପରେ ତାଙ୍କୁ ଗ୍ରୁମିଂ କରୁନାହାନ୍ତି ପିଲାମାନଙ୍କୁ। ଆମେ ଯଦି ପିଲାଙ୍କୁ ଗ୍ରୁମିଂ କରିବା, ଆପଣ ଦେଖିବେ ବର୍ତ୍ତମାନ ଆମେରିକାରେ କୁହନ୍ତୁ କି ଜର୍ମାନୀରେ କୁହନ୍ତୁ କି ଭିନ୍ନ ଭିନ୍ନ ବାହାର ଦେଶରେ କୁହନ୍ତୁ, ଆମ ଛାତ୍ରଛାତ୍ରୀମାନେ ବହୁତ ଉପରକୁ ଯାଇକି ପାଇଛନ୍ତି। କିନ୍ତୁ ଯେତେବେଳେ ସମୟ ଥିଲା, ଏତେ ପ୍ରାଇଭେଟ୍ କଲେଜ ନଥିଲା, ତିନୋଟି ଦୁଇଟି ପ୍ରାଇଭେଟ୍ କଲେଜ ଥିଲା, ସେତେବେଳେ ପିଲାମାନଙ୍କୁ ଓରିଏଣ୍ଟେସନ୍ ଥିଲା, ପିଲାଙ୍କୁ ଫୋକସ୍ କରୁଥିଲେ। ବର୍ତ୍ତମାନ ଯେଉଁ ବ୍ୟବସାୟ ହେଇଗଲା, ସେଇଟା ଅସୁବିଧା ହେଉଛି। ଏବେ ଦେଖିବେ, କିନ୍ତୁ କେତେଟା ଇଞ୍ଜିନିୟରିଂ କଲେଜ ଅଛି, ଆପଣଙ୍କ GIT Gunupur college engineering college ଅଛି, ସେଇଠି ସେମାନେ 100% ପ୍ଲେସମେଣ୍ଟ ପାଉଛନ୍ତି। ଆପଣ ଦେଖିବେ, ଏଇଠୁ ପିଲାମାନେ, ଭୁବନେଶ୍ୱର ପିଲାମାନେ ଭୁବନେଶ୍ୱର ଇଞ୍ଜିନିୟରିଂ କଲେଜରେ ନ ପଢ଼ି ଜିଆଇଟି ଗୁଣପୁରରେ ଯାଇକି ପାଠ ପଢ଼ୁଛନ୍ତି। କାହିଁକି ନା ସେଇଠି ସେ ଫୋକସ୍ ଅଛି ଆଉ ତାଙ୍କର ସେମାନଙ୍କୁ ଟ୍ରେନିଂ ଦେଉଛନ୍ତି, ଭିନ୍ନ ଭିନ୍ନ ବାହାରୁ ଆଣି ସେମାନଙ୍କୁ କ୍ୟାରିୟର କାଉନସେଲିଂ କରୁଛନ୍ତି, ଏକ୍ସପୋଜର ଅଛି। ଇଭେନ୍ ଭୁବନେଶ୍ୱରର ବି ଦୁଇ ତିନିଟା ଇଞ୍ଜିନିୟରିଂ କଲେଜ ଅଛି, ସେମାନେ କରୁଛନ୍ତି। କିନ୍ତୁ ଭୁବନେଶ୍ୱର ଆପଣ ଦେଖିଥିବେ, କେତେ ଗୁଡ଼ିଏ ଇଞ୍ଜିନିୟରିଂ କଲେଜ ଫେକ୍ ସେମାନେ ଚାକିରି ଦେଇଦେଲେ।
ଆଜ୍ଞା ଆଜ୍ଞା
ସେଇ ଇଞ୍ଜିନିୟରିଂ କଲେଜରେ ଜଳା ପୋଡ଼ା ହେଲା ତାଙ୍କୁ। ସେଇ ଯୋଉ ମାଲିକ ବର୍ଷେ କାଳ ତାଙ୍କୁ ପୋଷିଲେ ସେଇ ପିଲାଙ୍କୁ, କିଭଳି ଅବସ୍ଥାକୁ ଆସିଲେ ସେ ଦେଖନ୍ତୁ। ଆଉ କିଛି ଇଞ୍ଜିନିୟରିଂ କଲେଜ ଓଡ଼ିଶାରେ ଅଛନ୍ତି, ଯେଉଁମାନେ କମ୍ପାନୀମାନଙ୍କୁ ଡାକୁଛନ୍ତି, ତାଙ୍କୁ ଟଙ୍କା ଦେଉଛନ୍ତି, ପିଲାମାନଙ୍କୁ ରିକ୍ରୁଟମେଣ୍ଟ କରୁଛନ୍ତି, ସେଇ ପିଲାଙ୍କୁ ସେମାନେ ନେଉଛନ୍ତି, 2 ମାସ 3 ମାସ ପରେ ତାଙ୍କୁ ସେମାନେ ଚାକିରିରୁ ବାହାର କରିଦେଉଛନ୍ତି। ଏଇଭଳି ବି ଅବସ୍ଥା ଗୁଡ଼ାଏ ଇଞ୍ଜିନିୟରିଂ କଲେଜ ଭୁବନେଶ୍ୱରର ହେଉଛି। ଏଇ ଦୁରାବସ୍ଥା ଆପଣ you can't cheat all people for all time to come, you can cheat some people for some time. ତେଣୁ ସେଇ ଇଞ୍ଜିନିୟରିଂ କଲେଜର ବର୍ତ୍ତମାନ ଟିଭି ଚ୍ୟାନେଲରେ ଦେଖିବେ, ବାରମ୍ବାର ବାରମ୍ବାର ସେମାନେ ପ୍ରଚାର କରୁଛନ୍ତି, ଆମେ ସ୍କଲାରସିପ୍ ଦେବୁ, ଆମେ ଏଇଟା ଦେବୁ, ସେଇଟା ଦେବୁ, କିନ୍ତୁ ସେଇଠି ଖାଲି ପଡ଼ୁଛି। 400 ସିଟ୍ ଜାଗାରେ 100 ପିଲା ବି ନାହାନ୍ତି। ପିଲାଙ୍କୁ ଯଦି ଓରିଏଣ୍ଟ କରାଯିବ, ଫୋକସ୍ କରାଯିବ, ଟ୍ରେନିଂ କରାଯିବ, ଆଉ ଯେଉଁଟା ପରମାଣିକ ସାର୍ କହିଲେ, ଭଲ ଭଲ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ରଖାଯିବ, ଯେଉଁମାନଙ୍କର କ୍ୱାଲିଫିକେସନ୍ ଅଛି, ଯେଉଁମାନଙ୍କର ଭିଜନ୍ ଅଛି, ତାହେଲେ ଦେଖିବେ ଏଇ ଦୁରାବସ୍ଥା ହେବ ନାହିଁ। ଏବେ ବି ଓଡ଼ିଶା ପିଲା ବାଙ୍ଗାଲୋର ଯାଉଛନ୍ତି, ବାଙ୍ଗାଲୋରରେ ପାଠ ପଢୁଛନ୍ତି। କାହିଁକି ଓଡ଼ିଶାରେ କାହିଁକି ସେମାନେ ପଢୁନାହାନ୍ତି? ପିଲା ଓଡ଼ିଶାରେ ଅଛନ୍ତି, ଓଡ଼ିଶାରେ ପଢ଼ି ପାରନ୍ତେ, କିନ୍ତୁ ଓଡ଼ିଶାର ଯେଉଁ କିଛି ଇଞ୍ଜିନିୟରିଂ କଲେଜ ଅଛନ୍ତି, ସେମାନେ ପିଲାମାନଙ୍କୁ ଏତେ ହତୋତ୍ସାହ ହେଇଯାଉଛନ୍ତି ଯେ ସେମାନେ ବିମୁଖ ହେଇଯାଉଛନ୍ତି।
ବାହାର ରାଜ୍ୟକୁ ପଛେ ଯାଉଛନ୍ତି, କିନ୍ତୁ ନିଜ ରାଜ୍ୟରେ ଇଞ୍ଜିନିୟରିଂ ଶିକ୍ଷା ପ୍ରତି ବିମୁଖ ହେଉଛନ୍ତି।
ତେଣୁ ଇଞ୍ଜିନିୟରିଂ ହୋଲ୍ ଇଣ୍ଡିଆରେ ବର୍ତ୍ତମାନ ରହିଛି ଇଞ୍ଜିନିୟରିଂ କଲେଜ ମାନଙ୍କର କହିବାକୁ ଗଲେ ଆଡମିସନ୍ ସ୍କାରସିଟି ରହୁ, ଆଡମିସନ୍ ପାଇଁ କମିଯାଇଛି କହିବା ମାନେ ମନା କରୁନି ମୁଁ, କିନ୍ତୁ ଏତେ ଦୂର କମିନି। ଆମ ଓଡ଼ିଶା ପିଲା ତାହେଲେ କାହିଁକି ଯାଉଛନ୍ତି କର୍ଣ୍ଣାଟକ, କାହିଁକି ଯାଉଛନ୍ତି ତାମିଲନାଡ଼ୁ, କାହିଁକି ଯାଉଛନ୍ତି ପୁନେ, କାହିଁକି ଯାଉଛନ୍ତି ଓଡ଼ିଶାରେ କାହିଁକି ପଢ଼ୁନାହାନ୍ତି? କିଛିଟା ଇଞ୍ଜିନିୟରିଂ କଲେଜ ଓଡ଼ିଶାରେ ବି ଅଛି, ଯେଉଁଠି କ୍ୟୁରେ ପିଲାମାନେ ଯାଇକି ଆଡମିସନ୍ କରୁଛନ୍ତି। କିନ୍ତୁ ଆଉ କିଛି ଇଞ୍ଜିନିୟରିଂ କଲେଜ ଅଛନ୍ତି, ଯେତେ ପ୍ରଚାର କଲେ ବି ହେଉନି। ଏହା ହେଉଛି ଦୁରାବସ୍ଥା।
ବିଲକୁଲ। ଶ୍ରୀଯୁକ୍ତ ପରମାଣିକ, ଆମେ ଯଦି ଗୋଟେ ଆକଳନ ଦେଖିବା, ଘରୋଇ କଲେଜର 3947ଟି ସିଟ୍ କମିଛି, ସେଇଠି ସରକାରୀ କଲେଜର କମିଛି 120 ସିଟ୍। ଆଉ ଦୁଇଟି ସରକାରୀ ଇଞ୍ଜିନିୟରିଂ କଲେଜ ଏମିତି ବି ଅଛି, ଗୋଟେ ଅଛି ବ୍ରହ୍ମପୁରରେ, ଗୋଟେ ଅଛି ଆପଣଙ୍କର କେନ୍ଦୁଝରରେ। ଏ ଦୁଇଟି ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟରିଂ କଲେଜର ଦୁଇଟି ବ୍ରାଞ୍ଚକୁ ବନ୍ଦ କରିଦିଆଯାଇଛି। ତ ଘରୋଇ କଥା ତ ଅନ୍ୟ ସୂତ୍ରରୁ ରହୁଛି, ଘରୋଇ କଥା ଅନ୍ୟ ସେକ୍ସନ ରହୁଛି, ସେଟା ବୁଝିବା ପାଇଁ ଅନ୍ୟ ବିଭାଗ ଅଛି। କିନ୍ତୁ ଯୋଉଟା ସରକାରୀ ଇଞ୍ଜିନିୟରିଂ କଲେଜ ଅଛି, ଯଦି ଯଦି ସରକାର ଚାହିଁବେ, ସେଥିରେ ଏଇ ସବୁ ଜିନିଷ ଗୁଡ଼ିଏ ଇଣ୍ଟ୍ରୋଡ୍ୟୁସ୍ କରି କିମ୍ବା ଟ୍ରେଣ୍ଡ ପ୍ରଫେସନାଲ ଯେଉଁମାନେ ଅଛନ୍ତି, ଏଜୁକେସନିଷ୍ଟ ଅଛନ୍ତି, ଯେଉଁମାନେ ଲେକ୍ଚର ଅଛନ୍ତି, ସେମାନଙ୍କୁ ଯଦି ଇଣ୍ଟ୍ରୋଡ୍ୟୁସ୍ କରିବେ କିମ୍ବା ସେଇ ହିସାବରେ ଫ୍ୟାସିଲିଟି ଦେଇପାରିବେ, ତାହେଲେ ହୁଏତ ପିଲା ଟିକେ ଆକୃଷ୍ଟ ହୁଅନ୍ତେ ତା ପ୍ରତି।
ଦେଖନ୍ତୁ, ଯେତେବେଳେ ଚାଲିଛି ଇଞ୍ଜିନିୟରିଂ କୋର୍ସ ଉପରେ, ଇଞ୍ଜିନିୟରିଂ କୋର୍ସ ଖରାପ ନାହିଁ। ଇଞ୍ଜିନିୟରିଂ ଗୋଟେ ଇଞ୍ଜିନିୟର କ୍ୟାରିୟର ଖରାପ ନାହିଁ। ଯଦି ଆପଣ ଖାଲି ଜବ୍କୁ ଦେଖିବେ ହେଇପାରେ, କିନ୍ତୁ ଗୋଟେ ଇଞ୍ଜିନିୟର ଦେଶକୁ କେଉଁଠି କେଉଁଠି ନେଇଯାଇପାରନ୍ତି। ଆପଣ ଦେଖନ୍ତୁ କେତେ ନୂଆ ଟ୍ରେଡ୍ ଗୁଡ଼ା ସବୁ ଆସିଲା। ମୁଁ ଏବେ ରିସେଣ୍ଟଲି ଗୋଟେ ଚ୍ୟାନେଲରୁ କଥା ହେଉଥିଲି କି ବାୟୋମେଡ଼ିକାଲ ଇଞ୍ଜିନିୟରିଂ ହଉ କି ବାୟୋ ଇଞ୍ଜିନିୟରିଂ ହଉ କି ଏରୋ ସ୍ପେସ୍ ହଉ, ଅଟୋମୋବାଇଲ ହଉ କି ହାଇବ୍ରିଡ୍ ଟେକ୍ନୋଲୋଜି ଇନ୍ ଅଟୋମୋବାଇଲ, କେତେ ନୂଆ ନୂଆ ଟେକ୍ନୋଲୋଜି। ଇଭେନ୍ ଆପଣ ଦେଖନ୍ତୁ ରିନ୍ୟୁଆଲ୍ ମାନେ ଆମ ଏନର୍ଜି ଉପରେ କଥା ଚାଲିଛି। ତ there are many requirements for engineers. Problem କେଉଁଠି ହେଉଛି? ମୁଁ ଯେମିତି କହିଲି, it is a problem of plenty. ଏତେ ଇଞ୍ଜିନିୟରିଂ କଲେଜ ହେଲା ଫାର୍ଷ୍ଟ ଆମର, ସେଇ ହିସାବରେ ଗଭର୍ଣ୍ଣମେଣ୍ଟ ତରଫରୁ ଆଇଦର ଷ୍ଟେଟ୍ ହଉ କି ସେଣ୍ଟର ହଉ, ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡିଆ ଇଣ୍ଡଷ୍ଟ୍ରିକୁ ଇଣ୍ଡିଆରେ, ଇନଫ୍ୟାକ୍ଟ ଆପଣ ଦେଖିବେ ଚାଇନା କମ୍ପେୟାର କରନ୍ତୁ, ଇଣ୍ଡିଆ ସେଇ ଭିତରେ ବହୁତ ପଛକୁ ରହିଯାଉଛି ମ୍ୟାନୁଫ୍ୟାକ୍ଚରିଂରେ। ଆମର କ'ଣ ହେଇପାରିବନି when Odisha is mineral rich? ଆପଣ କେଉଁଝର କଥା କହୁଛନ୍ତି, କେଉଁଝର ହେଉଛି ଓଡ଼ିଶାର ସବୁଥିରେ ରିଚେଷ୍ଟ ଆପଣ ଦେଖିଲେ ଡିଷ୍ଟ୍ରିକ୍ଟ ମିନେରାଲ। ସେଠି କେତେ ଷ୍ଟିଲ୍ ମାଇନ୍ସ କମ୍ପାନୀ ଗୁଡ଼ା ଥିଲା, ସେ ବି ଆସ୍ତେ ଆସ୍ତେ ବନ୍ଦ ହେଇଯାଉଛି। ସେ ଯେତେବେଳେ ସେ ପିଲା ଦେଖୁଛନ୍ତି, ସେ ସରକାରୀ କଲେଜ ହଉ କି ବେସରକାରୀ ହଉ, ଯଦି ଫାଇନାଲି ଗୋଟେ ଭଲ ପ୍ଲେସମେଣ୍ଟ ପାଇପାରିବେ ନାହିଁ, ତାହେଲେ ନ୍ୟାଚୁରାଲି ସେମାନେ ଡିସଆପଏଣ୍ଟେଡ୍ ହେଉଛନ୍ତି, ଫାର୍ଷ୍ଟ କଥା। ସେକେଣ୍ଡ ହେଲା, ଯେତେବେଳେ ଆପଣ କ୍ୱାଲିଟି ଅଫ୍ ଇନଟେକ୍, ସେଇଟା ବି ମ୍ୟାଟର କରେ। ଯେତେବେଳେ ଆପଣ ଓଜେଇ ହଉ, ସେକେଣ୍ଡ ଥର୍ଡ ଟାଇମ୍ରେ ସେ ପିଲାକୁ ନେଉଛନ୍ତି, ର୍ୟାଙ୍କ ଖାଲି କିଛି ଦେଖିବେନି, ଯାହାହେଲେ ପଇସା ଦିଅ, ଆଡ଼ମିସନ୍ ନେଇଯାଅ। ନ୍ୟାଚୁରାଲି ସେ ପିଲାମାନଙ୍କର କ୍ୱାଲିଟି ଆପଣ ବେଶୀ ଆଶା କରିବାଟା ବି ଭୁଲ ହେବ। ଫାର୍ଷ୍ଟ, ଯେତେବେଳେ ଆପଣ କହୁଛନ୍ତି କି କ୍ୱାଲିଟି ଅଫ୍ ଆଉଟପୁଟ୍ ଭଲ ନାହିଁ, ଇଣ୍ଡଷ୍ଟ୍ରି ଯେଉଁଠି ବି ରିକ୍ୱାରମେଣ୍ଟ ଅଛି, ସେଥିରେ ରିକ୍ୱାରମେଣ୍ଟ ସେ ମିଟ୍ କରିପାରୁନାହାନ୍ତି। ସପୋଜ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଟାଟା ଗ୍ରୁପ୍ କହିଲେ କି we have standard of recruiting people, specially as a GET, ମାନେ ଗ୍ରାଜୁଏଟ୍ ଇଞ୍ଜିନିୟର ଟ୍ରେନିସ୍, ଆଉ DET ମାନେ ଡିପ୍ଲୋମା ଇଞ୍ଜିନିୟରିଂ ଟ୍ରେନିଂ, ଇଞ୍ଜିନିୟର୍ସ ଟ୍ରେନିଂ। ସେଥିରେ ବି ମ୍ୟାକ୍ସିମମ୍ ପିଲା ରିଟେନ୍ ଟେଷ୍ଟରେ କି ଭାଇଭାରେ ଫେଲ୍ ହେଉଛନ୍ତି। କାରଣ କ'ଣ? When the output of naturally ଯେତେବେଳେ ସେ ଫିଲ୍ଟର ସ୍କ୍ରିନିଂରେ ହେଇଯାଉଛନ୍ତି, ସେ ସେଇ କମ୍ପାନୀର ଗୁଡ଼ାରେ ପଶିବା ପସିବଲ୍ ହେଉନି। ସେ କ'ଣ କରିବେ ସେମାନେ? Now they are bound to join into unorthodox jobs, unconventional job, only to sustain themselves. ଗୋଟେ ଏକ୍ଜାମ୍ପଲ, ଝିଅ ପିଲାମାନେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ କଥା କହୁଛି। Suppose they fail to get into IT industry, being a mechanical female engineer, ସେ କୋଉଠି ଯିବ? ଆଇଦର ଡିଜାଇନ୍ ପାର୍ଟରେ ଯାଇପାରିବ କିମ୍ବା R&D ପାର୍ଟରେ ହିଁ ତାର ସ୍କୋପ୍ ରହିବ। କାରଣ ପ୍ଲାଣ୍ଟରେ ଇଞ୍ଜିନିୟରିଂ ପିଲାକୁ ସ୍ପେଶାଲି ପ୍ୟାକେଜିଂ ଡିପାର୍ଟମେଣ୍ଟକୁ ଛାଡ଼ି ଦିଅନ୍ତୁ, ଡିସ୍ପାଚ୍ ଛାଡ଼ି ଦିଅନ୍ତୁ, ବାକି ଜାଗାରେ ସ୍କୋପ୍ ହିଁ ନାହିଁ। ସ୍ପେଶାଲି ବଡ଼ ଇଣ୍ଡଷ୍ଟ୍ରିରେ, ସ୍ପେଶାଲି ପାୱାର ହଉ କି ଷ୍ଟିଲ୍ ହଉ, ସେଥିରେ ଫିମେଲ୍ କ୍ୟାଣ୍ଡିଡେଟ୍କୁ ଯେଉଁଠି ସିଫ୍ଟ ଡ୍ୟୁଟି ହୁଏ, ଇଞ୍ଜିନିୟର୍ସକୁ ନେବା ପାଇଁ କମ୍ପାନୀ ମାନେ ନାରାଜ। Now let's come back to other states. ଆପଣ ଯାଆନ୍ତୁ ମହାରାଷ୍ଟ୍ର ହଉ କି ଚେନ୍ନାଇ ହଉ କି ଇଭେନ୍ କର୍ଣ୍ଣାଟକା ଆଉ ଆନ୍ଧ୍ରପ୍ରଦେଶରେ, there are multiple manufacturing companies. ସେଥିରେ ପ୍ୟାକେଜିଂ ଡିପାର୍ଟମେଣ୍ଟରେ ବି କି R&Dରେ ହଉ କି କ୍ୱାଲିଟି କଣ୍ଟ୍ରୋଲରେ ହଉ କି ଅଲଗା ଅଲଗା ଡିପାର୍ଟମେଣ୍ଟରେ ବି ଫିମେଲ୍ ଷ୍ଟୁଡେଣ୍ଟସ୍ ମାନଙ୍କୁ ଏବଜର୍ବ ହେଇଯାଉଛନ୍ତି। କିନ୍ତୁ ଏଇଠି ଓଡ଼ିଶାରେ ହେଇପାରୁନି। ସେ ଯେ କ୍ୟାଣ୍ଡିଡେଟ୍, ଫିମେଲ୍ କ୍ୟାଣ୍ଡିଡେଟ୍ ଯିବ ତ କୋଉଠି ଯିବ? Now, problem is if they apply for non-technical job, there also they are rejected. ତ ଅଲ୍ଟିମେଟଲି କ'ଣ ହେଉଛି, ପ୍ୟାରେଣ୍ଟସ୍ କହୁଛନ୍ତି ମୁଁ 10 ଲକ୍ଷ ଟଙ୍କା ଦେଲି, 4 ବର୍ଷ ମୋ ଝିଅର ସମୟ ଗଲା। ମାନେ I am giving a vague, ମାନେ ଜେନେରାଲ ଷ୍ଟେଟମେଣ୍ଟକୁ, ମାନେ ଇଞ୍ଜିନିୟରିଂ ପିଲାକୁ ମାନେ ଖରାପ କହୁନି, କିନ୍ତୁ ସେ ଯଦି ଚାକିରି ପାଇଲେନି, ଅଲ୍ଟିମେଟଲି ସେ ଜବ୍କୁ ଧରୁଛନ୍ତି ଯେ ସେ ଗ୍ରାଜୁଏସନ୍ ପରେ ଯଦି କରିପାରିଥାନ୍ତେ, ଦେନ୍ ୱାଇ ଦେ ସେଇ ହେଉଛି କଥା।
ତାହେଲେ ବିଲକୁଲ, ହଁ।
And therefore these are the repercussions of everything what we discuss. ଯେମିତି ପ୍ରଫେସର ପଣ୍ଡା କହିଲେ କି ନ୍ୟାଚୁରାଲି ଆମର କ'ଣ ଏତେ ଇଞ୍ଜିନିୟରିଂ କଲେଜ ହେଲା, ଷ୍ଟୁଡେଣ୍ଟସ୍ ମାନେ ଦେଖୁଛନ୍ତି ଜବ୍ ନାହିଁ, ultimately they have lost their interest into getting in engineering, but those who are good, they are getting placed also. For example, suppose 12,000 ପାଖାପାଖି ସିଟ୍ ଅଛି ଆଇଆଇଟିରେ। ଆଇଆଇଟିର ତ ଷ୍ଟୁଡେଣ୍ଟ ମାନେ ଜବଲେସ୍ ରହୁନାହାନ୍ତି, rather they are coming up with a different, like I am engineering କରିକି ସେମାନେ MBA ବି କରୁଛନ୍ତି, ବିଦେଶ ଯାଉଛନ୍ତି, they are raising the prestige of India କହିଲେ ଭଲ ହେବ। ଏଇଠି ଆଉ ଗୋଟେ ହେଲା କି ଯେତେବେଳେ ସେ ଟେକ୍ନିକାଲ ଜବ୍ ପିଲାମାନେ ପାଇଲେନି, they were forced to get into other competitive, ଯେ ନନ୍ ଟେକ୍ନିକାଲ, ସପୋଜ ବ୍ୟାଙ୍କିଂରେ ଯାଉଛନ୍ତି। It's matter of survival.
ଗୋଟେ ପିଲା, କ୍ୱାଲିଫାଏଡ୍ ପିଲା ଯେ ଇଞ୍ଜିନିୟରିଂ ଜବ୍ ପାଇଲାନି, ସେ କରିବାଟା କ'ଣ କରିବ? Either he has to start his own small workshop or factory or some enterprise. For that also he needs a lot of money. ସେଥିରେ ଯାହା ପେପର ଅଛି, ଅଲ୍ଟିମେଟଲି ଫ୍ୟାକ୍ଟ ଆପଣ ଦେଖିବେ କି ଦେ ଫିଲ୍ କି ଷ୍ଟାର୍ଟଅପ୍ କମ୍ପାନୀକୁ ଯେତେ ସପୋର୍ଟ ମିଳିବା କଥା, they don't get it and they lose their own money also. Therefore they ମାନେ ସେମାନେ ଅଲ୍ଟିମେଟଲି ନନ୍ ଟେକ୍ନିକାଲକୁ ଯାଉଛନ୍ତି। ଆଉ ତାର ଇଫେକ୍ଟ ହେଲା କି ଆଜି 100ରୁ ମାନେ ଆମ ଇଞ୍ଜିନିୟରିଂ କଲେଜ ଭିତରେ ଦେଖନ୍ତୁ କେତେ ଷ୍ଟ୍ରିମ୍ରେ 10 ଜଣ, 8 ଜଣ, 4 ଜଣ ଷ୍ଟୁଡେଣ୍ଟ।
ବିଲକୁଲ, ବହୁତ କମ୍ ଷ୍ଟୁଡେଣ୍ଟ ଅଛନ୍ତି ବିଭିନ୍ନ ଷ୍ଟ୍ରିମ୍ରେ। ଶ୍ରୀଯୁକ୍ତ ପଣ୍ଡା, ଯେଉଁ କଥା କହୁଥିଲେ, ରାଜ୍ୟରେ ବର୍ତ୍ତମାନ ସୁବିଧା ନାହିଁ। ଯଦି ଦେଖିବା, ବିଗତ 10 ବର୍ଷରେ ବହୁତ ଗୁଡ଼ିଏ ଏମ୍ଓୟୁ କରାଯାଇଛି ଶିଳ୍ପର ଉନ୍ନତି ପାଇଁ। ରାଜ୍ୟରେ କିପରି ଯେହେତୁ ଖଣି ଖାଦାନ ଭରା ଅଞ୍ଚଳ ଅଛି, କିପରି କ'ଣ ଉନ୍ନତି କରାଯାଇପାରିବ, ସେ ନେଇ ଏମ୍ଓୟୁ ମଧ୍ୟ କରାଯାଇଛି। କିନ୍ତୁ ଏମ୍ଓୟୁ ହେଲା ପରେ ବି ବର୍ତ୍ତମାନ ପର୍ଯ୍ୟନ୍ତ ସେ ନେଇ କିଛି ଷ୍ଟେପ୍ ନିଆଯାଇନି, କୌଣସି କାରଖାନା ପ୍ରତିଷ୍ଠା କରାଯାଇନି କିମ୍ବା ପିଲାଙ୍କର ଭବିଷ୍ୟତ ପ୍ରତି ହୁଏତ ନଜର ରଖିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ସରକାର, ଯାହାଫଳରେ ଏଇ ଇଞ୍ଜିନିୟରିଂ ପଢ଼ିବା ପ୍ରତି ପିଲାମାନେ ବି ମୁଖଭାବ ଦେଖାଉଛନ୍ତି।
ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କ ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦେବା ଆଗରୁ ପ୍ରଥମେ engineering college, government engineering college କଥା ମୁଁ କହିବି। ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟରିଂ କଲେଜ କରିଛନ୍ତି ଲୋକ ଦେଖାଣିଆ। ଆମେ ଜଣେ କିଏ ମନ୍ତ୍ରୀ ହେଲେ ବା ରାଜନେତା ହେଲେ, ଯେତେବେଳେ କମ୍ପ୍ଲେନ୍ ଆସିଲା ଯେ ଓଡ଼ିଶାରେ ଇଞ୍ଜିନିୟରିଂ କଲେଜ ଖୋଲାଗଲାନି, କଲାନି, ବୈଷୟିକ ଶିକ୍ଷା ଦୃଷ୍ଟି କଲେନି, ସେତେବେଳେ ଇଞ୍ଜିନିୟରିଂ କଲେଜ ଖୋଲିଦେଲେ। ଖୋଲି ଦିଆଗଲା କେଉଁଝରରେ ଆଉ ଭବାନୀପାଟଣାରେ। ଇଭେନ୍ ସିଇଟି କଥା କୁହନ୍ତୁ, College of Engineering and Technology, ଯୋଉଠିକି ପିଲା କ୍ୟୁରେ ଥିଲେ, ବର୍ତ୍ତମାନ ଦେଖିବେ ସେଇ କଲେଜରେ ବି ଅଧ୍ୟାପକ ଅଧ୍ୟାପିକା ନାହାନ୍ତି। କେବଳ ଭୁବନେଶ୍ୱରରେ ଅଛି ଆଉ ସିଇଟି ବୋଲି ଅଛି। ଏଣୁ ସେଇ କଲେଜରେ ପିଲାମାନେ କିଛି ଭରି ହେଉଛନ୍ତି, ସେଇଠି ବି ସିଟ୍ ଖାଲି ପଡ଼ୁଛି। କେବଳ ଯେ କେଉଁଝରରେ ଖାଲି ପଡ଼ୁଛି, ବ୍ରହ୍ମପୁରରେ ଖାଲି ପଡ଼ୁଛି ବୋଲି, ଭବାନୀପାଟଣା ଖାଲି ପଡ଼ୁଛି ବୋଲି ଆମେ କହୁନେ, ସିଟ୍ରେ ବି ପଡ଼ୁଛି। ଆପଣ ସିଟ୍ରେ ବି ଯଦି ଦେଖିବେ, ସେଠି 60% ଅଧ୍ୟାପକ ଅଧ୍ୟାପିକା ଅଛନ୍ତି ଯେଉଁମାନେ କଣ୍ଟ୍ରାକ୍ଚୁଆଲ। ହେଲେ କ'ଣ ସରକାର ଯଦି ଗୋଟେ ଅନୁଷ୍ଠାନ କଲେ, जो a wrong man in a right place ସରକାରଙ୍କର ସବୁବେଳେ ରହେ। ଜଣେ ଏବେ जो ଆମର ହାୟର ଏଜୁକେସନ ସେକ୍ରେଟାରୀ ଯିଏ ଅଛନ୍ତି ଶାଶ୍ୱତ ମିଶ୍ର, he was a mechanical engineer from VIT, then he got into IAS. ଆପଣ ଦେଖିବେ ସିଭିଲ ସର୍ଭିସ ଆମେ ଯେତେ ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି, ୟୁପି ସିଂକୁ ଆପଣ ଯିବେ, he's a Kanpur IIT computer engineering graduate, then he got into civil service. ଆପଣ ଦେଖନ୍ତୁ, ପ୍ରାୟ 60% ଆଇଏଏସ୍ ଅଛନ୍ତି ଯେଉଁମାନେ ମେଡିକାଲ ସାଇନ୍ସରୁ ଆସିଛନ୍ତି ବା ଇଞ୍ଜିନିୟରିଂ ପ୍ରଫେସନାଲ କଲେଜରୁ ଆସିଛନ୍ତି। ଆମର ଯେଉଁ କଲେଜ ଅଛି, କେବଳ ଯେ ଇଞ୍ଜିନିୟରିଂକୁ ଆମେ ଟେକ୍ନିକାଲ ତାଙ୍କୁ ଆମେ ଚାକିରି ଦେବୁ ସେୟା ନୁହଁ। ପିଲାମାନଙ୍କୁ ସେଇଠି ଭିନ୍ନ ଭିନ୍ନ ପ୍ରକାର ଯଦି କ୍ୟାରିୟର କାଉନସିଲିଂ ଗଭର୍ଣ୍ଣମେଣ୍ଟ କରିପାରନ୍ତେ, ଗଭର୍ଣ୍ଣମେଣ୍ଟଙ୍କର ଉତ୍ତରଦାୟିତ୍ୱ ରହୁନି। କେବଳ ଗୋଟେ କାରଣ ପାଇଁ, ଗୋଟେ ସଂସ୍କାର ଆଣିବା ପାଇଁ ବା ଲୋକଙ୍କୁ ଇନଫ୍ଲୁଏନ୍ସ କରିବା ପାଇଁ ବା ରାଜନୈତିକ କାରଣରୁ ଗୋଟେ ଜାଗାରେ କଲେଜ ଖୋଲି ଦିଆଯାଉଛି, କିନ୍ତୁ ସେଇଠି ସିଟ୍ ଭରି କରୁନାହାନ୍ତି, ଅଧ୍ୟାପକ ଅଧ୍ୟାପିକା ଦେଉନାହାନ୍ତି, ଯେଉଁ ପ୍ରକାର କ୍ୟାରିୟର ଗଢ଼ିବା ପାଇଁ ଯେଉଁ ସୁଯୋଗ ସେଇ କଲେଜରେ କରୁନାହାନ୍ତି। ଏଣୁ ବାଧ୍ୟ ହେଇକି ସେଇଠି କମୁଛି। ସେଇ ଜିନିଷଟା ହେଉଛି ବହୁତ ବଡ଼ କଥା। ଆମର ସରକାରଙ୍କର ଉତ୍ତରଦାୟିତ୍ୱ ନାହିଁ ଆଉ ସରକାରଙ୍କର ଗୋଟେ ଯୋଉ କହୁଛୁ ଆମେ ଯୋଉ ଇନକ୍ଲିନେସନ ନାହିଁ ଯେ ପିଲାଙ୍କୁ ଆମେ କରିବୁ, ବଢ଼ିବୁ। ଏଇ ଜିନିଷଟାର ଅଭାବ ରହୁଛି। ଆଉ ଯୋଉ କହୁଛୁ ଆପଣ, ଏନ୍ଆଇଟି ରେ କାହିଁକି ଅସୁବିଧା ହଉନି, ଆଇଆଇଟି ରେ କାହିଁକି ଅସୁବିଧା ହଉନି, ଆମେ କ'ଣ କରିପାରିବାନି, ଆମ କଲେଜରେ କ'ଣ କରିପାରିବାନି? ଯୋଉ ଅଧ୍ୟାପକ ଅଧ୍ୟାପିକା ଅଛନ୍ତି ସେଇ କଲେଜରେ, ଯୋଉ ଦରମା ପାଇକି ଅଛନ୍ତି, ସେମାନେ ଯଦି ଚାହାନ୍ତେ ଆମର ଏଇ ବ୍ରାଞ୍ଚର ପିଲାଙ୍କୁ, ତାଙ୍କର ଯେ ଏଚଓଡି ଅଛି, ଯଦି ସିଏ ଚାହାନ୍ତା ମୋ ବ୍ରାଞ୍ଚ ପିଲାଙ୍କୁ ମୁଁ ଏମିତି ଏକ୍ସପର୍ଟ କରିବି, ଯୋଉ ପ୍ରକାର ପରୀକ୍ଷା ଦେଲେ ବି ସେମାନେ ପାଇବେ, ଆପଣ ଦେଖିବେ ଅଟୋମେଟିକାଲି ପିଲାମାନେ କ୍ୟୁରେ ଯିବେ, ସେଇ କଲେଜକୁ ଯାଇକି ପାଠ ପଢ଼ିବେ। ସେ ତାହାର ଅଭାବଟା ରହୁଛି, ଉତ୍ତରଦାୟିତ୍ୱର ଅଭାବ ଆଉ ସରକାର ସଂସ୍ଥାରେ ସବୁବେଳେ ଅଭାବ। ଆପଣ ଦେଖିବେ ବର୍ତ୍ତମାନ ଗୋଟେ ଛୋଟ ଏକ୍ଜାମ୍ପଲ ମୁଁ ଆପଣଙ୍କୁ ଦଉଛି। +2ର ଆଡମିସନ ଆମର 26 ତାରିଖରେ ଡେଟ୍ ହେଲା, ତାପରେ ଡେଟ୍ ଘୁଞ୍ଚେଇ ଦେଲେ ସରକାର 6 ତାରିଖକୁ, ତାପରେ ଡେଟ୍ ଘୁଞ୍ଚେଇ ଦେଲେ 9 ତାରିଖକୁ। କ'ଣ ଦରକାର ଥିଲା ସରକାରଙ୍କର ଯେ 26, ତମେ ତ 26, ତମେ ତାକୁ ଆଉଥରେ ଘୁଞ୍ଚେଇବ କାହିଁକି 6କୁ, ତାକୁ ଆଉଥରେ ଘୁଞ୍ଚେଇବ କାହିଁକି 9କୁ? ଏଇ ଯୋଉ ଜିନିଷ ହଉଛି, କିଛି ଗୋଟେ ହେଲା, କିଏ ଗୋଟେ କରିଦେଲା, ସେଇ ଜିନିଷର ଅଭାବ ହେତୁ ସରକାରୀ କଲେଜରେ ଖାଲି ପଡୁଛି। ଆଉ ପିଲାମାନେ କିନ୍ତୁ ଇଞ୍ଜିନିୟରିଂ ପିଲା ଯଦି ପଢ଼ନ୍ତେ, ଇଞ୍ଜିନିୟରିଂ ଗ୍ରାଜୁଏଟ୍ ପାଇଁ ସିଭିଲ ସର୍ଭିସ ଦେଇପାରିବ, ମ୍ୟାନେଜମେଣ୍ଟ ଯାଇପାରିବ, ଗେଟ୍ ଦେଇପାରିବ।
ବହୁତ ଅଛି, ବହୁତ ସୁବିଧା ଅଛି, ସୁଯୋଗ ଅଛି, କିନ୍ତୁ ସେମାନଙ୍କ ପାଇଁ କେମିତି ସୁଯୋଗ କ୍ରିଏଟ୍ କରିହେବ, ସେମାନଙ୍କୁ କିପରି କ୍ୟାରିୟର କାଉନସେଲିଂ କରିହେବ, ସେ ସବୁର ଉତ୍ତରଦାୟିତ୍ୱ ଯଦି ସରକାର ନିଅନ୍ତେ, ତାହେଲେ ପିଲାମାନେ ଇଞ୍ଜିନିୟରିଂ ଶିକ୍ଷା ପ୍ରତି ଆଉ ବିମୁଖ ହୁଅନ୍ତେନି, ସେମାନେ ମଧ୍ୟ ଓଡ଼ିଶାରେ ସେତିକି ଅପରଚ୍ୟୁନିଟି ଖୋଜି ପାଇବାର ସୁଯୋଗ ପାଆନ୍ତେ। ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା ଏବଂ ଶ୍ରୀଯୁକ୍ତ ପାରମାଣିକ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।